ଯେତେବେଳେ ବ୍ୟାଟ୍ ଧରି ସେ ପଡ଼ିଆକୁ ଓହ୍ଲାଉଥିଲେ, ପୁରା ଷ୍ଟାଡିୟମ ତାଙ୍କ ନାଁରେ ଗୁଞ୍ଜରିତ ହୋଇ ଉଠୁଥିଲା। ତାଙ୍କର ପ୍ରତିଟି ସଟ୍ କ୍ରିକେଟ ପ୍ରେମୀଙ୍କ ରୋମାଞ୍ଚକୁ ଦ୍ୱିଗୁଣିତ କରୁଥିଲା। ମ୍ୟାଚ୍ ଯୋଉଠି ବି ଥାଉ, ସବୁଠି ଛାଇ ଯାଉଥିଲା ୟେଲୋ ଜର୍ସି। କିନ୍ତୁ ଏବେ ଆଉ କମ୍ପୁନି ମଇଦାନ, ପ୍ରଶଂସକ ବି ପୁରା ନିରାଶ। ପଡ଼ିଆରେ ଆଉ ଶୁଭୁନି ଥାଲା ଥାଲା ନାରା। ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ସମୟରେ ଆଉ ଆଗ ଭଳି ସେମିତି କ୍ରେଜ୍ ବି ଦେଖିବାକୁ ମିଳୁନି। ମଇଦାନରେ ଯେତେବେଳେ ମାହି ନାହାନ୍ତି, କ୍ରେଜ୍ ଆସିବ ବା କେମିତି? କୁଆଡ଼େ ଗଲେ ସମସ୍ତଙ୍କ ହାର୍ଟରେ ଥିବା କ୍ରିକେଟର ହିରୋ ମହେନ୍ଦ୍ର ସିଂ ଧୋନି? ପୁଣି କେବେ ମାହି ମାହି ନାରାରେ କମ୍ପିବ କ୍ରିକେଟ ମଇଦାନ? ଚଳିତ ଆଇପିଏଲ୍ରେ ପରାଜୟରୁ ଅଭିଯାନ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ 8 ୱିକେଟ୍ରେ ପରାସ୍ତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଠାରୁ 5 ୱିକେଟ୍ରେ ହାରିଛି ଦଳ। ସବୁଠୁ ବଡ଼ କଥା ହେଉଛି ଯେ କ୍ରମାଗତ ଦୁଇଟି ପରାଜୟକୁ ନେଇ ସିଏସ୍କେର ପ୍ରଶଂସକ ଯେତିକି ନିରାଶ ନୁହନ୍ତି, ମଇଦାନରେ ମାହିଙ୍କ ଅନୁପସ୍ଥିତି ସେମାନଙ୍କୁ ଅଧିକ ନିରାଶ କରୁଛି। ଏକଥା ଆମେ କହୁନୁ, ଚେନ୍ନାଇ ମ୍ୟାଚ୍ ସମୟରେ ଦର୍ଶକ ଗ୍ୟାଲେରୀରେ କିଛି ଏମିତି ଚିତ୍ର ଆପଣ ବି ଦେଖିବାକୁ ପାଇଥିବେ। "ମିସ୍ ୟୁ ମାହି", "No Dhoni no cricket", "Come soon Mahi", "Get well soon Thala", ଏମିତି ଅନେକ ପୋଷ୍ଟର ଧରି ମହେନ୍ଦ୍ର ସିଂ ଧୋନିଙ୍କୁ ଭଲ ପାଇବା ଜଣାଉଛନ୍ତି ପ୍ରଶଂସକ। ଏପରିକି ରାଜସ୍ଥାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଧୋନିଙ୍କ ସୁସ୍ଥତା କାମନା କରି ସୋସିଆଲ ମିଡିଆରେ "ଗେଟ୍ ୱେଲ୍ ସୁନ୍ ଥାଲା" ଏ ପୋଷ୍ଟ ସେୟାର କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। 2008ରୁ ଆଇପିଏଲ୍ ଆରମ୍ଭରୁ 2026 ପର୍ଯ୍ୟନ୍ତ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିନାହାନ୍ତି ଧୋନି। ଆଉ ଅନ୍ୟ ସବୁ ମ୍ୟାଚ୍ରେ ଚେନ୍ନାଇ ପାଇଁ ତାଙ୍କର ଉପସ୍ଥିତି ରହିଥିଲା। ସୂଚନା ଅନୁଯାୟୀ, କାଫ୍ ଷ୍ଟ୍ରେନ୍ ବା ଗୋଡ଼ ମାଂସପେଶୀ ଯନ୍ତ୍ରଣା ସମସ୍ୟା ପାଇଁ 2 ସପ୍ତାହ ପର୍ଯ୍ୟନ୍ତ ପଡ଼ିଆରେ ନଜର ଆସିବେନି ଧୋନି। ଏହି ସମସ୍ୟା ପାଇଁ ଏବେ ସେ ଡାକ୍ତରୀ ନିରୀକ୍ଷଣରେ ବି ରହିଛନ୍ତି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଧୋନି ସୁସ୍ଥ ହୋଇ ପଡ଼ିଆକୁ ଫେରିବେ। ଗୋଟିଏ ପଟେ ବ୍ୟାକ୍ ଟୁ ବ୍ୟାକ୍ ପରାଜୟ, ଆଉ ତା ସହିତ ଧୋନିଙ୍କ ଅନୁପସ୍ଥିତି ସିଏସ୍କେ ଫ୍ୟାନ୍ସକୁ ନିରାଶ କରୁଛି। କେବେ ମଇଦାନକୁ ଫେରିବେ ମାହି ଆଉ ପୁଣି ଧୋନିଙ୍କ ପାଇଁ କମ୍ପିବ ଷ୍ଟାଡିୟମ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଆଇପିଏଲ୍ରେ ଆପଣ ଧୋନିଙ୍କୁ କେତେ ମିସ୍ କରୁଛନ୍ତି ଆଉ ମାହିଙ୍କ ବିନା ଚେନ୍ନାଇର ପ୍ରଦର୍ଶନ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ।